ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Good morning. ବର୍ତ୍ତମାନ ଆପଣ ଜାଣିଥିବେ, ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼ିସାରିଲାଣି। ଆଜି ହେଉଛି ଗୁରୁବାର। କାଲି ରାତି 1ରୁ ଆରମ୍ଭ ହେଇଯାଇଛି ପବନ। ଭୁବନେଶ୍ୱର କଥା କହୁଛି ମୁଁ, ଖୋର୍ଦ୍ଧା ଜିଲ୍ଲା କଥା କହୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ କେଉଁ ରେଟ୍ରେ ବର୍ତ୍ତମାନ ପାଗ କେମିତି କ'ଣ ସବୁ ଅଛି, ପୁରା ପବନ ଦେଉଛି। ବର୍ତ୍ତମାନ ମୁଁ ମୋ ନିତ୍ୟକର୍ମ ସାରି 7ଟା ଭିତରେ କାମ ସାରି, କାହିଁକିନା ଆପଣ ଯଦି ସକାଳୁ ଉଠି ନିଜ କାମ ସାରିଦେବେ, ତାହେଲେ ଆପଣ ଭାବିବେ ମୋର ଦିନମାନର ଟେନସନ୍ ସବୁ ସରିଗଲା, ଆଉ ଯାହା କାମ ଉପରକୁ ଆପଣ ବାହାରିଯିବେ, ଅଧା କାମ ସରିଗଲା ଭାବିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଲାଇନ୍ କଟୁଛି, ଲାଇନ୍ କଟି ବି ଯାଇଛି। ବର୍ତ୍ତମାନ କରେଣ୍ଟ ବର୍ତ୍ତମାନ କଟୁଛି, ଆସୁଛି, ଯାଉଛି, ଆସୁଛି, ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ବାହାରକୁ ଯାଉଛନ୍ତି, ଲୋକ ଜଣେ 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 ବୁଲୁଛନ୍ତି ଭାଇମାନେ। ବର୍ତ୍ତମାନ ମୁଁ ଆସିଲି, ରୋଷେଇ ସାରି ଦେଇଛି ଖାଇବା ପାଇଁ। ଭାବିଲି ପୂଜା ବି ସରିଗଲାଣି ମୋର। ଏ ଗଛ ଗୁଡ଼ାକ ପବନରେ କିଛି ନ ହଉ, ଆହୁରି ବହୁତ ଗୁଡ଼ିଏ ଗଛ ଥିଲା, ମୁଁ ସବୁ ଇଏ ଗଛ ଗୁଡ଼ା ଇଏ କରିଦେଇଛି, ସେଥିପାଇଁ ଗାଁକୁ ନେଇଯାଇଛି ବଡ଼ ବଡ଼ ଗଛ ଗୁଡ଼ା। ଏଠି ଯେଉଁ ଗଛ ଥିଲା ଦେଖନ୍ତୁ, ଲଙ୍କା ଗଛ, ଲଙ୍କା ଦେଖନ୍ତୁ ଆପଣମାନେ, ଲଙ୍କା ହେଇଛି, କେତେ ଲଙ୍କା ହେଇଛି ଦେଖନ୍ତୁ। ମୁଁ ବର୍ତ୍ତମାନ ଗୋଟେ ଲଙ୍କା ନେବି ଛିଣ୍ଡେଇକି। ଉଫ୍, 2ଟା ଲଙ୍କା ଛିଡ଼ିଗଲା। ବର୍ତ୍ତମାନ 2ଟା ଲଙ୍କା ନେଲି, ଆହୁରି ଲଙ୍କା, ବହୁତ ସାରା ଲଙ୍କା ଅଛି ଦେଖନ୍ତୁ। ମୁଁ ଲଙ୍କା ନେଇକି ବର୍ତ୍ତମାନ ଧୋଇବି ଆଉ ଖାଇବା ବାଢ଼ିଛି, ଖାଇବି, ତାପରେ ଦେଖିବା। ଯିବି। କରେଣ୍ଟ ବି ଘରେ ନାହିଁ, ବର୍ତ୍ତମାନ ଘର ପୁରା ଅନ୍ଧାର। ବର୍ତ୍ତମାନ ଟିକେ ଧୋଇଦେବା ଲଙ୍କାକୁ। ବର୍ତ୍ତମାନ କରେଣ୍ଟ ପୁରା ପଳେଇଛି, ଇନଭର୍ଟରରେ ଚାର୍ଜ କମ୍ ଅଛି, ସେଥିପାଇଁ ମୁଁ ଭାବିଲି ବାହାରେ ବି ଲାଇଟ୍ ଅଛି, ଭଲ ଲାଗୁଛି ପୁରା। ଦେଖନ୍ତୁ, ବାହାରେ ବି ବହୁତ ବଢ଼ିଆ ଲାଇଟ୍ ପଡ଼ୁଛି ଘର ଭିତରକୁ। ମୁଁ ଭାବିଲି ଆଜି ବାତ୍ୟାରେ ଖାଇବାଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ପୁରା ସକାଳୁ ଉଠି, ଆପଣ ଟାଇମିଂ ବି ଦେଖିପାରିବେ, 8ଟା ବାଜିନି ବର୍ତ୍ତମାନ ସୁଦ୍ଧା, 8ଟା ବି ହେଇନି। ଦେଖନ୍ତୁ, ଘଣ୍ଟା ଏଇଠି ଅଛି, 8ଟା ହେଇନି, କିନ୍ତୁ ତା ଭିତରେ ମୁଁ ରୋଷେଇ ସାରି ଦେଇଛି। ରାଜମା ଖାଇବି, ତା ସହିତ ଭାତ। ଆଉ କିଛି ଆଇଟମ୍ କରିପାରିଲିନି, ସମୟ ହେଲାନି। ଲେମ୍ବୁ ଟିକେ ଆଉ ଲଙ୍କା ଟିକେ ଅଛି, ଆଉ କିଛି ଦରକାର ନାହିଁ। ବର୍ତ୍ତମାନ ଲେମ୍ବୁ ଟିକେ ଚୁପୁଡ଼ି ଦେବା, ଲଙ୍କା ଟିକେ ଗଛରୁ ଛିଣ୍ଡା ହେଇଥିବା ଲଙ୍କା ଟିକେ ଦଳିଦେବା। କେତେ ବଢ଼ିଆ ଲଙ୍କା ଦେଖନ୍ତୁ, ମୁଁ ଛିଡ଼େଇଲି, ସାଙ୍ଗେ ସାଙ୍ଗେ ଆଣିଲି, ଅଟୋମେଟିକ୍ ଉଠିକି ହେଇଛି ଲଙ୍କା। ମଞ୍ଜି କେଉଁଠି ଥିଲା, ମୁଁ ପକାଇ ଦେଇଥିଲି କେବେ ବୋଧେ, ହେଇଛି ବହୁତ ବଢ଼ିଆ ଟେଷ୍ଟ। ମୁଁ ଖାଇବି ରାଜମା। ମୋତେ ଯେମିତି ଆସିଥିଲା ସେମିତି ବନେଇଦେଲି। ମୁଁ ଭାବିଲି ବାତ୍ୟା, ନିଜ କାମ ସାରିଦେବା, ଖାଇବା କାମଟା ସାରିଦେବା। ବାହାରେ ଟିଫିନ୍ ଆଜି ମିଳିବନି, ପ୍ରାୟ ଦୋକାନ ଖୋଲି ନଥିବେ। ତ ଭାବିଲି ଏଠି ଘରେ ବନେଇ ଖାଇଦେବା। ରୋଷେଇ କାମଟା ସାରିଦେଲି, ପୁରା ଦିନମାନର ରୋଷେଇ କାମ ସାରିଦେଇଛି ମୁଁ, ସର୍ଟକଟ୍ରେ କାମ ସାରିଦେଇଛି ଆଜି ବାତ୍ୟା ପାଇଁ। କାହିଁକିନା ମୁଁ ବାହାରକୁ ଯିବି ଟିକେ ସୁଟିଂ କରିବା ପାଇଁ, ଘର ବାହାରକୁ ଯିବି, ବେଶୀ ଦୂରକୁ ଯିବିନି, କାହିଁକିନା ବର୍ଷା ବାତ୍ୟା ହେଲେ ଆସିପାରିବିନି। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ବହୁତ ବଢ଼ିଆ ଲଙ୍କା ଆଉ ଲେମ୍ବୁ ଦଳାରେ ପୁରା ଉଡ଼ିଯାଉଛି ଭାତ। ପବନ ଦେଉଛି ବାହାରେ, ବାତ୍ୟାର ଝଲକ ଆରମ୍ଭ ହେଇଗଲାଣି। ମୋତେ ରାଜମା ବହୁତ ବଢ଼ିଆ ଲାଗେ। ବାଡ଼ି ଲଙ୍କା, ଯେଉଁଟା ବାଡ଼ିରେ ଆପଣ କୁହନ୍ତି, ସେଇ ଲଙ୍କା ମୁଁ ବର୍ତ୍ତମାନ କୁଣ୍ଡରେ ଲଗେଇ ଦେଇଛି। ଯାହା ହଉ, ଅଟୋମେଟିକ୍ ଏତେ ଫଳ ହେବ ବୋଲି ମୁଁ ଜାଣିନଥିଲି। ନା ସାର, ଖାଲି ପାଣି ଟିକେ ଦିଏ, ମଞ୍ଜି ପକାଇ ଦେଇଥିଲି କେବେ, ମୋତେ ଲାଗୁଛି ପାଚି ଯାଇଥିଲା ଲଙ୍କା, ଦୋକାନରୁ କିଣିକି ଆଣିଥିଲି, ସେ ଗଛ ହେଇଯାଇଛି।
ବହୁତ ବଢ଼ିଆ ଲାଗୁଛି ଲଙ୍କା। ଦେଖନ୍ତୁ, ମୁଁ ବହୁତ ବହୁତ ଲଙ୍କା ଖାଏ। ମୁଁ ବହୁତ ଲଙ୍କା ଖାଏ, କାହିଁକିନା ଆଜି ବାତ୍ୟାର ରୂପ ବଢ଼ି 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 ଯିବ। ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ବାତ୍ୟା ଓଡ଼ିଶାରେ ନ ହେଇ ପଳାଉ। କିନ୍ତୁ ବାତ୍ୟା ଆରମ୍ଭ ହେଇଗଲାଣି, ସିଭିଅର୍ ନ ହଉ, ହାଲକାରେ ଜଗନ୍ନାଥ କରନ୍ତୁ କୁଆଡ଼େ ପଳାଉ, ଦୁର୍ବଳ ହେଇଯାଉ। ଲୋକମାନେ ବହୁତ ହଇରାଣ ହେବେ। ବହୁତ ବଢ଼ିଆ। ମୁଁ ମୋ ନିଜ କାମ ଆଜି ସାରିଦେଲି, କାହିଁକିନା ମୁଁ ସାଇଡ଼୍ କ୍ୟାମେରା ପଳାଏ, କାମ ଅଛି ଯେଉଁଠି କାମ ହେଉଛି। ଯେହେତୁ ବାତ୍ୟା ଯିବି ନାହିଁ, ଆଜି କାମ ବନ୍ଦ କରାହେଇଛି, ସରକାରଙ୍କ କଥା ଆମେ ମାନିଛୁ। କାହିଁକିନା କାମ ହେଲାବେଳେ କିଛି ଯଦି ପ୍ରୋବ୍ଲେମ୍ କାହାର ହୁଏ, ସେଥିପାଇଁ ଦାୟୀ କେହି ରହିବେନି। ମୁଁ କହିଲି ବାତ୍ୟା ହେବ ଜୋରରେ, ତା ପୂର୍ବରୁ ମୁଁ ରୋଷେଇ କାମ ସାରିଦିଏ। ଦିନମାନ ରୋଷେଇ ସାରିଦେଇଛି ପୁରା 3 ଟାଇମ୍ ଖାଇବା ପାଇଁ। ଟିକେ ଖଟା ହେଇଗଲା, ଆଉ ଦରକାର ନାହିଁ ଏଠି। ଟିକେ ଲେମ୍ବୁ ହେଇଗଲେ ଆଉ କିଛି ଦରକାର ନାହିଁ। ସବୁବେଳେ କାଲି ରାତିରେ ମୁଁ କରିଥିଲି ଭଜା, ଜହ୍ନି ଆଳୁ ଭଜା। ଆଜି କହିଲି ନାହିଁ, ଟିକେ ରାଜମା ଖାଇବା। ଲଙ୍କା ବହୁତ ରାଗ ଅଛି, ରାଗ ଲାଗୁନଥିଲା, ଗୋଟେ ଲାଗୁନଥିଲା, ଦୁଇଟା ଖାଇଲା ପରେ ରାଗ ଲାଗିଲା। ଆପଣମାନେ ବି ନିଜ କାମ ସକାଳୁ ସକାଳୁ ସାରି ଦିଅନ୍ତୁ, କାରଣ ଲାଇନ୍ ପଳେଇବ। ଏବେ ସିନା ଦିନ ଅଛି, ବାତ୍ୟା ଯେତେବେଳେ ଜୋର ହେବ ଆପଣ ଝରକା କବାଟ ଖୋଲିପାରିବେନି, ଘର ଭିତରେ ଅନ୍ଧାର ହେଇଯିବ। ମୁଁ ଉଠି ନିଜ କାମ ସାରି ରୋଷେଇ କାମଟା ଆଗ କରିଦେଲି, ତାପରେ ଭାବିଲି ଗାଧୁଆ କାମ ସାରି ତାପରେ ଖାଇଦେଲି। ଏବେ ମୁଁ ଫ୍ରି, ମୁଁ କିଛି ବି କରିପାରିବି କାମ, କାହିଁକିନା ଆମର ଗୋଟେ ଅର୍ଗାନାଇଜେସନ୍ ଅଛି, ବନ୍ଧୁତା ଫାଉଣ୍ଡେସନ୍। ଆମେ ଯେଉଁ ଲୋକମାନେ ବାତ୍ୟା ଛାଡ଼ିଲା ପରେ ହଇରାଣ ହେଇଥିବେ, ଖାଇବାକୁ ପାଉନଥିବେ, ତାଙ୍କମାନଙ୍କ ପାଇଁ ଆମକୁ କିଛି ସାହାଯ୍ୟ କରିବାକୁ ପଡ଼ିବ। ସେଥିପାଇଁ ମୁଁ ମୋ ନିଜ କାମ ସାରି ରେଡ଼ି ହେଇକି ରହିବାକୁ ପଡ଼ିବ। ଖାଇବା ବହୁତ ବଢ଼ିଆ, ସକାଳୁ ନିଜେ ରୋଷେଇ କରି ଖାଇବାର ମଜା ବହୁତ ବଢ଼ିଆ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।